ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ରାଜଭବନ ସାମ୍ନାକୁ ଘୁଞ୍ଚିପାରେ। ବର୍ଷ ବର୍ଷ ଧରି ଏହି ଛକରେ ଶୋଭା ବଢ଼ାଉଥିବା ଏହି ସ୍ଥାପତ୍ୟକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଛି। ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସ୍ମାର୍ଟ ସିଟି ପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଘୋଡ଼ା ପ୍ରତିମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଯାଇଛି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇ ମଲ୍ଟି ମୋଡାଲ ହବ୍ ନିର୍ମାଣ ଲାଗି ଯୋଜନା ରହିଛି। ଏହାସହ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଫ୍ଲାଏଓଭର ନିର୍ମାଣ ହେଲେ ଏହି ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ଠିକ୍ରେ ଦେଖାଯିବ ନାହିଁ। ସେଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଏହି ମୂର୍ତ୍ତିକୁ ସ୍ଥାନାନ୍ତର କରିବା ଜରୁରୀ ଥିଲା ବୋଲି ସଂସ୍କୃତି ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଗତ 8 ତାରିଖରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିର ସ୍ଥାନାନ୍ତର ପ୍ରକ୍ରିୟା ମାସକ ମଧ୍ୟରେ ସରିବ। ରାଜଭବନର ଗୋଲେଇ ଛକରେ ଏହି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିକୁ ସ୍ଥାପନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ମୂର୍ତ୍ତିକୁ 1988 ମସିହାରେ ସ୍ଥାପନ କରାଯାଇଥିଲା। ଏହାର ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି ମୂର୍ତ୍ତିର ନିର୍ମାଣ କରିଥିଲେ।
ଅନ୍ୟତ୍ର କୋଉଠି ନେଇ ରଖିବେ? କୋଉ ଜାଗାରେ ରଖିବେ?
ଅନ୍ୟତ୍ର ସୁରକ୍ଷିତ ସ୍ଥାନରେ ରଖାଯିବ।
ଜମା ନାହିଁ, ଏଇ ସୁରକ୍ଷିତ ସ୍ଥାନ।
ଯାହା ଭୁବନେଶ୍ୱରକୁ ପୁରା ଆହୁରି ସୁନ୍ଦର କରିବ।
ଆହୁରି କଦର୍ଯ୍ୟ କରିବ। ଯୁଆଡେ ଗଲେ ମହତାବ ଘଟ କୁଆଡେ ଗଲା? ରାଜଧାନୀ ତିଆରି କରିଥିଲେ ହରେକୃଷ୍ଣ ମହତାବ, ରାଜମହଲ ଛକରେ ତାଙ୍କ ଷ୍ଟାଚୁ ଥିଲା, କୁଆଡେ ଗଲା? କୋଉଠି ଗଲା? ଆଏ ନବୀନ ବାବୁ, କୋଉଠି ରଖିଛ ତମେ? ତମ ବାପାଙ୍କର ଖାଲି ରଖିଛ ରାଜଧାନୀ। ତମ ବାପାଙ୍କର କଣ ଦାନ ଅଛି ରାଜଧାନୀ କରିବାରେ? ସେତେବେଳେ ତମ ବାପା ଚାକିରି କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖରେ, କଣ କରିଛନ୍ତି ସେ? ତେଣୁ ଏଟା ଉଠେଇଦବ, କୋଉ କନ୍ଦିକି ଛାଡ଼ିଦବ, ଆମେ କେବେ ବରଦାସ୍ତ କରିବୁନି।
ଆଉ ଏଇ ଯୋଉ ଭଜନ ମଣ୍ଡପ ବି ତ ଉଠିଗଲା ଯୋଉ ଆମର।
ନା, ଆମର ସେଇଠି ଭଜନ ମଣ୍ଡପ ହବ ନିଶ୍ଚୟ। ଏଇଠି ହେଇଛି, ଟଙ୍କା ଦେଇ ସାରିଲେଣି।
ସେଇଠି
ଯୋଉଠି ଭଜନ ମଣ୍ଡପ ଥିଲା ସେଇଠି ହବ ଏବଂ ସରକାର ଟଙ୍କା ଦେଇ ସାରିଲେଣି।
କଣ ନିଷ୍ପତ୍ତି ହେଇଛି ତାକୁ ନେଇକି?
ସେଇ ଜାଗାରେ ହବ ବୋଲି। ଯୋଉଠି ଭଜନ ମଣ୍ଡପ ହେଇଥିଲା ସେଇ ଜାଗାରେ ଏବେ କାମ ଆରମ୍ଭ କରିବେ, ପ୍ଲାନିଂ ସରିଲାଣି।